ଦେଖନ୍ତୁ, ଆଜି ଡେଟ୍ରେ ଡିଜିଟାଲ ଟ୍ରାଞ୍ଜାକ୍ସନ୍ ବହୁ ମାତ୍ରାରେ ବଢ଼ି ଚାଲିଛି। ଦେଖିବେ, ସମସ୍ତେ ଆଜିକା ଡେଟ୍ରେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ଫୋନ୍ପେ ହଉ, ଗୁଗୁଲ୍ ପେ ହଉ। ତାପରେ ଆଜିକା ତେଣୁ ସେଇ ହିସାବରେ ଦେଖିବେ, ଯେତେ ଡିଜିଟାଲ ପେମେଣ୍ଟ ଯେଉଁ ହିସାବରେ ବଢ଼ି ଚାଲିଛି, ତା'ର ସୁରକ୍ଷା ମଧ୍ୟ ଇସ୍ୟୁ ଗୋଟେ ଜିନିଷ ଆସିଛି। ତେଣୁ ସେଇ ସୁରକ୍ଷା ନିୟମକୁ ଆଖି ଆଗରେ ରଖିକିନା National Payment Corporation of India ସେ ବିଭିନ୍ନ ତାର ନିୟମାବଳୀ ଚେଞ୍ଜେସ୍ କରିଛି। ବିଶେଷ କରି ସେ ନିୟମାବଳୀ ବ୍ୟାଙ୍କକୁ କିମ୍ବା ଯେଉଁମାନେ ପେମେଣ୍ଟ ବ୍ୟାଙ୍କ ଅଛନ୍ତି କିମ୍ବା ଯେଉଁମାନେ ଥାର୍ଡ଼ ପାର୍ଟି ଅପରେଟର, ଯେମିତି ଗୁଗୁଲ୍ ପେ, ଫୋନ୍ପେ, ଏମାନେ ସବୁ ମଧ୍ୟ ଆଜିକା ଡେଟ୍ରେ ଏମାନଙ୍କୁ ମାନିବାକୁ କେତେ ଗୁଡ଼ିଏ ଜିନିଷ ବାଧ୍ୟ କରାହେଇଛି। ଯେମିତି ସୁରକ୍ଷା ନିୟମାବଳୀକୁ ଆଖି ଆଗରେ ରଖିକିନା କରାଯାଇଛି ଯେ କେତେ ଗୁଡ଼ିଏ ନମ୍ବର ଯେଉଁଗୁଡ଼ାକ ନିଷ୍କ୍ରିୟ ନମ୍ବର ଅଛି, ସେଥିରେ ଯେଉଁଥିରେ ଫୋନ୍ପେ, ଗୁଗୁଲ୍ ପେ ଏସବୁ ଆକ୍ଚୁଆଲ୍ ଅଲରେଡ଼ି ଲିଙ୍କ ହେଇଛି, ସେ କ୍ଷେତ୍ରରେ ନିଷ୍କ୍ରିୟ ମୋବାଇଲ ଗୁଡ଼ାକୁ କାଟିବା ପାଇଁ ସେ କୁହାହେଇଛି। ଦେଖିଥିବେ, କେତେ ଗୁଡ଼ିଏ ମୋବାଇଲ ନମ୍ବର ଅଛି, ଯେଉଁ ମୋବାଇଲ ନମ୍ବର ଗୁଡ଼ାକ ମାନେ ଆଇଦର କାହାକୁ ଦେଇ ଦିଆଯାଇଛି କିମ୍ବା ବ୍ୟବହାର ହେଉନି କିମ୍ବା ବହୁତ ଦିନ ଧରି ତାକୁ ଆଉ ରିଚାର୍ଜ କରାହେଉନି। ସେଭଳି ନମ୍ବର ଯେତେବେଳେ ନୂଆ ନମ୍ବର ସେଇ ନାଁରେ ଆଉ କିଏ ଲୋକ ଇସ୍ୟୁ କରୁଛି, ଯଦି ସେଇଟା ଇନଷ୍ଟଲ୍ ଥିବ ଫୋନ୍ପେ, ଗୁଗୁଲ୍ ପେ ଏସବୁଥିରେ, ତେବେ ଫ୍ରଡ଼ୁଲେଣ୍ଟ ଆକ୍ଚୁଆଲ୍ ଟ୍ରାଞ୍ଜାକ୍ସନ୍ ହେବାର ଚାନ୍ସେସ୍ ଅଛି। ତେଣୁ ତାକୁ ଆଖିରେ ରଖିକିନା ଏବେ ଗୋଟେ ଡାଇରେକ୍ସନ୍ ଦିଆହେଇଛି ଯେ ସେ ନମ୍ବର ଗୁଡ଼ାକୁ ଡିଲିଟ୍ କରିବା ପାଇଁ। ଇଏ ଗଲା ଆପଣଙ୍କର ଯେଉଁ ୟୁପିଆଇ ସିଷ୍ଟମକୁ ରୋବଷ୍ଟ କରିବା ପାଇଁ ବା ତାକୁ ଟିକେ ଫୁଲପ୍ରୁଫ୍ କରିବା ପାଇଁ କିଛିଟା ନିୟମାବଳୀରେ ଚେଞ୍ଜେସ୍। ହେଉଛି ଫାଷ୍ଟଟ୍ୟାଗ୍ର ଯଦି ଦେଖିବେ ରୁଲ୍, ଫାଷ୍ଟଟ୍ୟାଗ୍ରେ କ'ଣ ହେଇଛି ଦେଖନ୍ତୁ। ଆଗରୁ ସମୟ ସମୟ ଲୋକ ଲାଷ୍ଟ ମୋମେଣ୍ଟରେ ରିଚାର୍ଜ କରୁଥିଲେ। ଫାଷ୍ଟଟ୍ୟାଗ ଲାଷ୍ଟ ମୋମେଣ୍ଟରେ ରିଚାର୍ଜ କଲାବେଳକୁ ଗାଡ଼ି ରଖିକିନା ରିଚାର୍ଜ କରୁଥିଲେ, ସେଥିରେ ଆପଣଙ୍କ ଗୁଡ଼ାଏ ସମୟ ନେଉଥିଲା। ତାପରେ ଯେଉଁଗୁଡ଼ା ଭେହିକିଲ୍ ପଛରେ ପଛରେ ରହୁଥିଲା, ସେମାନେ ମଧ୍ୟ ଅଧିକ ଟାଇମ୍ ନେଉଥିଲେ। ତାକୁ ଆଖିରେ ରଖି ପ୍ଲସ୍ ଫାଷ୍ଟଟ୍ୟାଗ୍ର ଆଗରୁ ସବୁ ରିଚାର୍ଜ କରିବା ପାଇଁ ନିୟମ କରାଯାଇଛି ଯେ ମିନିମମ୍ ଘଣ୍ଟେ ପୂର୍ବରୁ ଜଣେ ରିଚାର୍ଜ କରିବ। ତେଣୁ କେଉଁଠି ଗୋଟେ ବାହାରିଲା ଆଗରୁ ଘରୁ ଜଣେ ଚେକ୍ କରିବ ଯେ ଫାଷ୍ଟଟ୍ୟାଗ୍ଟା ରିଚାର୍ଜ ହେଇଛି ନା ନାହିଁ। ଜଣେ ଦେଖିବ ମିନିମମ୍ ବାଲାନ୍ସ ଅଛି ନା ନାହିଁ। ସପୋଜ୍ ଜଣେ ଲୋକ ଏଇଠୁ ଭୁବନେଶ୍ୱରରୁ ପୁରୀ ଯାଉଛି, ତେଣୁ ଯିବାର ଘଣ୍ଟାଏ ପୂର୍ବରୁ ସେ ନିଜକୁ ଦେଖିବା ଦରକାର ଯେ ମୁଁ ପୁରୀ ଯିବି, ମଝିରେ କଟିବ, ମୋର ମିନିମମ୍ ମାନେ ବାଲାନ୍ସ ଅଛି ତ। କି ସପୋଜ୍ ଜଣେ ବ୍ରହ୍ମପୁର ଯାଉଛି କି ଏପଟେ ବାଲେଶ୍ୱର ପଟକୁ ଯାଉଛି, ସେଠି ସବୁ ଆପଣ ଦେଖିଥିବେ ସବୁ ଚେକ୍ ଗେଟ୍ ଅଛି, ସେଠି ଫାଷ୍ଟଟ୍ୟାଗ୍ରେ ମିନିମମ୍ ମାନେ ବାଲାନ୍ସ ରଖିବା ଦରକାର। ତେଣୁ ସେଇ ହିସାବରେ କହିଛି ଘଣ୍ଟାଟେ ପୂର୍ବରୁ ହେବା ଦରକାର ଏବଂ କିମ୍ବା ତାର 15 ମିନିଟ୍ ପୂର୍ବରୁ ମଧ୍ୟ ସେ ଇଏ। ତେବେ ହେଲେ ଆପଣଙ୍କର ପେନାଲ୍ଟି, ଯଦି ତା ଭିତରେ କରୁଛନ୍ତି ତେବେ ଆପଣଙ୍କର କିଛି ସେଇଟା କାର୍ଯ୍ୟକାରୀ ହେବନି, ଆପଣଙ୍କ ପେନାଲ୍ଟି ବସିବ। ତେଣୁ ତାକୁ ଆଭଏଡ଼ କରିବା ଆଗରୁ ସମସ୍ତ ଭିଉଅର୍ସ ମାନେ ଜାଣି ରଖିବା ଦରକାର ଯେ ସେମାନେ ଆଗରୁ ଯଥାୋଚିତ ଭାବରେ ଫାଷ୍ଟଟ୍ୟାଗ୍ଟାର ଆକ୍ଚୁଆଲ୍ ବାଲାନ୍ସ ଭର୍ତ୍ତି କରନ୍ତୁ। ଆଉ ଗୋଟେ ନିୟମାବଳୀ ଆପଣ ଦେଖିଥିବେ, ଇନକମ୍ ଟ୍ୟାକ୍ସର ଯେଉଁ ନୂଆ ବଜେଟ୍ ରୁଲ୍ ଆସିଲା, ବିଭିନ୍ନ ଲୋକଙ୍କ ଭିତରେ କନଫ୍ୟୁଜନ୍ ହୁଏ, ଏଇ ଯେଉଁ ବଜେଟ୍ ଯେଉଁ ଚେଞ୍ଜେସଟା ହେଲା, ଏଇଟା କେବେ କାର୍ଯ୍ୟକାରୀ ହେବ? ଏଇଟା ମୁଁ ଏହା କହି ରଖେ, ଆମେ ଯେଉଁ କହୁଛୁ ଯେ ଏବେ ଯେଉଁଟା ରିଟର୍ଣ୍ଣ ଫାଇଲିଂ ହେବ, ସେଇଟା ହେଉଛି ଗଲା ନିୟମ ଅନୁଯାୟୀ ହେବ। ତାମାନେ ଆମର 2024-25ର ଯେଉଁ ଇନକମ୍ଟା ଆମେ କରିଥିବା, ବର୍ତ୍ତମାନ ସେଇଟା 25-26ରେ ଫାଇଲ୍ ହେବ। 25-26ରେ ଯେଉଁ ରିଟର୍ଣ୍ଣଟା ଫାଇଲ୍ ହେବ, ସେଇଟା ପୁରୁଣା ନିୟମ ଗଲା, ମାନେ ଏଥର ବଜେଟଟା କାର୍ଯ୍ୟକାରୀ ହେବନି, ଗଲା ବଜେଟ୍ର ଯାହା ନିୟମ ଥିଲା କାର୍ଯ୍ୟକାରୀ ହେବ ଏଇ ରିଟର୍ଣ୍ଣ ଫାଇଲିଂ ପାଇଁ। କିନ୍ତୁ 25-26ର ଯେଉଁ ଇନକମ୍ଟା ଆସିବ, ତା ପାଇଁ ଯେଉଁ ଆଡ଼ଭାନ୍ସ ଟ୍ୟାକ୍ସ ଆଉ TDS କଟିବ, ସେଇଟା ନୂଆ ନିୟମାବଳୀ ଅନୁଯାୟୀ କଟିବ, ନୂଆ ନିୟମାବଳୀ ଅନୁଯାୟୀ କଟିବ। ଆଉ ଜଣେ ଜାଣି ରଖିବା ଦରକାର ମଧ୍ୟ, ଏଇ ନୂଆ ନିୟମାବଳୀ ଅନୁଯାୟୀ ବା ଏବେ ଯେଉଁ ରିଟର୍ଣ୍ଣ ଫାଇଲ୍ ହେବ, ଏସବୁଥିରେ କେତେ ଟଙ୍କାରୁ ଅଧିକ ଥିଲେ ଜଣେ ରିଟର୍ଣ୍ଣ ଫାଇଲ୍ କରିବା ଦରକାର ପଡ଼େ। ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ଓଲ୍ଡ ରିଜିମ୍ ଅଛି, ନ୍ୟୁ ରିଜିମ୍ ଅଛି। ଓଲ୍ଡ ରିଜିମ୍ରେ ଯାହା କିଛି ଚେଞ୍ଜ ହେଇନି, କିନ୍ତୁ ଏ ବର୍ଷ ଯେଉଁ ରିଟର୍ଣ୍ଣଟା ଫାଇଲ୍ ହେବ, ଯଦି ଜଣେ ଲୋକ 3 ଲକ୍ଷରୁ କମ୍ ତା'ର ଇନକମ୍ ଥିବ, ତେବେ ସେ ରିଟର୍ଣ୍ଣ ଫାଇଲ୍ କରିବା ଦରକାର ନାହିଁ। ଯେଉଁଟାକି ଆସନ୍ତା ବର୍ଷ, ମାନେ ଏବେର ଇନକମ୍ ଯେଉଁଟା ଜଣେ କରିବ, ତାର ଯେଉଁ TDS, advance tax କଟିବ, ସେମିତି 4 ଲକ୍ଷ ଭିତରେ ଥିଲେ ତାକୁ କିଛି ଟ୍ୟାକ୍ସ ପଡ଼ିବନି। ଯେଉଁଟା ନୂଆ ନିୟମ ଯେଉଁଟା ହେଇଛି, କାର୍ଯ୍ୟକାରୀ ହେଇଯିବ ଆଡ଼ଭାନ୍ସ ଟ୍ୟାକ୍ସ ଆଉ TDS ପାଇଁ ବର୍ତ୍ତମାନଠୁ, ସେଇଟା ପାଇଁ 4 ଲକ୍ଷ ଭିତରେ ଇନକମ୍ ଥିଲେ ତାକୁ ଆଉ ରିଟର୍ଣ୍ଣ ଫାଇଲ୍ କରିବାକୁ ଦରକାର ପଡ଼ିବ ନାହିଁ। କିନ୍ତୁ ସେଇଠି ଗୋଟେ କନଫ୍ୟୁଜନ୍ ଆସୁଛି ଯେ ଏଇଟା ଏକ୍ଜେମ୍ପସନ୍ ଆଉ ରିବେଟ୍ ଭିତରେ ଫରକଟା। ଏକ୍ଜେମ୍ପସନ୍ଟା ମୁଁ ଯେଉଁ କହିଲି ଯେ ଗଲା ନିୟମ ଅନୁଯାୟୀ 3 ଲକ୍ଷ ବା ଏଇଥର ଯେଉଁ ବଜେଟ୍ ଅନୁଯାୟୀ 4 ଲକ୍ଷ, ସେଇଟା ଏକ୍ଜେମ୍ପସନ୍ ଲିମିଟ୍ରେ। ଯଦି ରିବେଟ୍ ଲିମିଟ୍ରେ ଦେଖାଯାଏ, ଏଇଟା ହେଉଛି ଏକ୍ଜେମ୍ପସନ୍। ରିବେଟ୍ରେ ଦେଖାଗଲେ ଆପଣ ସେଇଟା ଆସି ଯାଉଛି ଆପଣଙ୍କର ଯେଉଁଟା 7 ଲକ୍ଷ, ସାଲେରୀ କେସ୍ରେ 7.5 ଲକ୍ଷ, ଏଇଟା ଏବେ 12 ଲକ୍ଷ, 12.5 ଲକ୍ଷ। ତାମାନେ କ'ଣ? ରିବେଟ୍ଟା ହେଉଛି ଆପଣଙ୍କୁ ସେମିତି ଆପଣ ରିଟର୍ଣ୍ଣ ଫାଇଲ୍ କରିବେ। ଯଦି କହିଲି ମାନେ ଏଇ ଯେଉଁ କମିଂ ଇୟର୍କୁ ଆପଣ 4 ଲକ୍ଷରୁ ଅଧିକ ଇନକମ୍ ହେଲେ ଆପଣ ରିଟର୍ଣ୍ଣ ଫାଇଲ୍ କରିବେ, କିନ୍ତୁ ଆପଣ ଯେଉଁ କମ୍ପୁଟେସନ୍ କରିବେ, ଆପଣ ଯେମିତି ନର୍ମାଲ୍ ଇଏରେ କାଲକୁଲେସନ୍ କରିବେ, ଯଦି 12 ଲକ୍ଷ ଭିତରେ ଥାଏ ତେବେ ଆପଣଙ୍କୁ ଟୋଟାଲ୍ ଆମାଉଣ୍ଟଟା ଆପଣ ରିବେଟ୍ ପାଇଯିବେ। କିନ୍ତୁ ଟିକସ କାଲକୁଲେସନ୍ କରିବେ, ଆପଣ ରିଟର୍ଣ୍ଣ ଫାଇଲ୍ କରିବେ, ତାପରେ ଆପଣ ରିବେଟ୍ଟା ପାଇବେ। ତେଣୁ ରିବେଟ୍ଟା ଆଉ ଏକ୍ଜାମ୍ପସନ୍ଟା ଭିତରେ ଫରକ ହେଉଛି, ଆପଣ ଯଦି 4 ଲକ୍ଷ ଭିତରେ ଥିବ, ତେବେ ଆପଣ ରିଟର୍ଣ୍ଣ ହିଁ ଫାଇଲିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଆଉ ଥରେ ଏଇଟା କହି ରଖେ, ଯେଉଁଟା ଏଇ ଯେଉଁ 4 ଲକ୍ଷ ବା ଯେଉଁ 12 ଲକ୍ଷ ବା ସାଲେରୀ କେସ୍ରେ 12,75,000, ସେଇଟା ରିଟର୍ଣ୍ଣ ଫାଇଲ୍ ଆସନ୍ତା ବର୍ଷ ହେବ। କିନ୍ତୁ ଏବେ ଯେଉଁଟା ହେବ, ଏଇଟା ଆଡ଼ଭାନ୍ସ ଟ୍ୟାକ୍ସ ଆଉ TDS ପାଇଁ ଏଇଟା କାର୍ଯ୍ୟକାରୀ ହେବ, ଆଡ଼ଭାନ୍ସ ଟ୍ୟାକ୍ସ ଆଉ TDS। ଆଉ ଏବେ ଯେଉଁ ଇମିଡ଼ିଏଟଲି ଏପ୍ରିଲ ମାସରୁ କାଲିଠୁ ଯେଉଁ ରିଟର୍ଣ୍ଣଟା ଫାଇଲ୍ ହେବ, ସେଟା ଗଲାଥରର ନିୟମ ଅନୁଯାୟୀ ଫାଇଲ୍ ହେବ। ରିଟର୍ଣ୍ଣଟା ଫାଇଲ୍ ହେବ ମାନେ ଏଇଟା ପୁରୁଣା ଇୟର୍ର ଇନକମ୍ର ଫାଇଲ୍ ହେବ। ତେଣୁ ପୁରୁଣା ଇୟର୍ର ଇନକମ୍ରୁ ଯେହେତୁ ଫାଇଲ୍ ହେବ, ମାନେ 24-25ର ଇନକମ୍ର ଯେହେତୁ ରିଟର୍ଣ୍ଣଟା ଏବେ ଫାଇଲ୍ ହେବ, ସେଟା ଗଲା ବଜେଟ୍ର, ମାନେ ଯେଉଁ 2024ରେ ଯେଉଁ ବଜେଟ୍ ଆସିଥିଲା, ସେଇ ଅନୁଯାୟୀ ରିଟର୍ଣ୍ଣଟା ଫାଇଲ୍ ହେବ। କିନ୍ତୁ ଏବେ ଯେଉଁ 2025ରେ ଯେଉଁଟା ଆସିଲା, ସେଇଟା 25-26ର ଇନକମ୍ ପାଇଁ ସେଇଟା କାର୍ଯ୍ୟକାରୀ ହେବ। ଏବଂ କିନ୍ତୁ ସେ କାର୍ଯ୍ୟକାରୀ ଏବେ ଯେଉଁ TDSଟା କଟିବ ଏପ୍ରିଲ ପରେ, TDS ବା ଆଡ଼ଭାନ୍ସ ଟ୍ୟାକ୍ସ, 10,000 ଉପରକୁ ଯାହାର ଇନକମ୍ ଥିବ ତାର ଆଡ଼ଭାନ୍ସ ଟ୍ୟାକ୍ସ କଟୁଛି, ବା ଯେଉଁମାନେ ସାଲାରୀ ଫ୍ୟାଲାରୀ ଥିବ, ତାଙ୍କର ଯାହା ଟ୍ୟାକ୍ସ ଡ୍ୟୁ ଥିବ, ସେମାନେ ସବୁ TDS କଟୁଛି। କେତେ ଗୁଡ଼ିଏ ସ୍ପେସିଫିକ୍ ଅଲଗା କେସ୍ରେ ମଧ୍ୟ TDS କଟୁଛି, ମାନେ ଯେଉଁଟା ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ, ସେ କ୍ଷେତ୍ରରେ ଆପଣଙ୍କର ସେଟା କାର୍ଯ୍ୟକାରୀ ହେବ ନୂଆ ନିୟମ ଅନୁଯାୟୀ। ଏବେ ଏଇ ଏପ୍ରିଲ ପରେ କାର୍ଯ୍ୟକାରୀ ହେବ ଆଡ଼ଭାନ୍ସ ଟ୍ୟାକ୍ସ ଆଉ TDS। ତାମାନେ ସେଇ ହିସାବରେ ଆପଣଙ୍କର ଯେଉଁମାନେ TDS କାଟିବେ, ସେମାନେ ଏଇଥରର ଇନକମ୍ଟାକୁ ଏଷ୍ଟିମେଟ୍ କରି ସେ ଅନୁଯାୟୀ କାଟିବେ।